ଆଜି ଭୁବନେଶ୍ୱର ପିଏମ୍ଜିଠାରେ ଖଣି ଦୁର୍ନୀତି, ଜମି ଦୁର୍ନୀତି ଏବଂ ଚିଟ୍ଫଣ୍ଡ ଠକେଇରେ ଅନ୍ତର୍ଭୁକ୍ତ ଥିବା ରାଜନୀତିଜ୍ଞଙ୍କ ବିରୋଧରେ ଆମ୍ ଆଦମୀ ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖଣି ଦୁର୍ନୀତି, ଜମି ଦୁର୍ନୀତି ଏବଂ ଚିଟ୍ଫଣ୍ଡ ଠକେଇରେ ଓଡ଼ିଶାର କିଛି ପ୍ରମୁଖ ନେତା ସାମିଲ ଅଛନ୍ତି ଏବଂ ନବୀନ ସରକାର ତାଙ୍କ ବିରୋଧରେ କୌଣସି ଉଚିତ ପଦକ୍ଷେପ ନ ନେଉଥିବାରୁ ଘଟଣାକୁ ସିବିଆଇ ହାତକୁ ଦିଆଯାଉ ବୋଲି ଆମ୍ ଆଦମୀର ମୁଖ୍ୟ ଶ୍ରୀ ନିଶିକାନ୍ତ ମହାପାତ୍ର କହିଛନ୍ତି।
ଜମି ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ସରକାର ଗୋଟେ ନୂଆ ନିୟମ ଯେଉଁ କରିଛନ୍ତି ଯେ ଯିଏ ଚୋରି କରିଛି, ଚୋରି ଜିନିଷ ଫେରାଇ ଦେଲା ପରେ ଛାଡ଼। ଆମେ ତା ବିରୁଦ୍ଧରେ ଆଜି ଦାବି କରୁଛୁ ଯେ ଯେଉଁମାନେ ଅନ୍ୟାୟ ଉପରେ, ଅନୀତି ଉପାୟରେ, ପ୍ରଶାସକ ହେଉ କି ରାଜନେତା ହେଉ କିମ୍ବା ମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ଏଇ ଜମି ଦୁର୍ନୀତିରେ ସାମିଲ ହେଇଛନ୍ତି ଏବଂ ଜମି ନେଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଇଏ ଫେରାଇବାର ପ୍ରଶ୍ନ ନୁହଁ, ଇଏ ସିଧାସଳଖ ଭାବେ ଫୌଜଦାରୀ ମାମଲା। ଦ୍ୱିତୀୟ କଥା ଆମେ କହୁଛୁ, ଏ ପ୍ରକାର ଦୁର୍ନୀତି ଯାହାର ଆକାର ପ୍ରାୟ 4000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି, ତାହାକୁ ଗୋଟେ ସରକାର ଯେଉଁ ତଦନ୍ତ ସଂସ୍ଥା କରିଛନ୍ତି ସେଥିରେ ସମ୍ଭବ ନୁହଁ। ତେଣୁ ତୁରନ୍ତ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଆଯାଉ ଏ ଖଣି ଦୁର୍ନୀତି ମାମଲା ପାଇଁ। ତୃତୀୟ କଥା, କେବଳ ଯେଉଁ ଜମି ଦୁର୍ନୀତିର ମାମଲା ବି, ତୃତୀୟ କଥାରେ ଖଣି ଦୁର୍ନୀତି, ତାପରେ ଚିଟଫଣ୍ଡ ସ୍କାମ୍, ତାପରେ ଆସିଲା ଆପଣଙ୍କର ଜମି ଦୁର୍ନୀତି। ଏ ଯେଉଁ ବିଶାଳ ଦୁର୍ନୀତି ସବୁ ଓଡ଼ିଶା ସରକାର ଆଉ ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି, ୟା ବିରୁଦ୍ଧରେ ଆମେ ଆଜି ଦାବି କରୁଛୁ ଏ ସରକାରଙ୍କୁ ତୁରନ୍ତ ବରଖାସ୍ତ କରାଯିବା ଉଚିତ, ଜନସାଧାରଣଙ୍କ ସ୍ୱାର୍ଥ ଦିଗରୁ ଆଉ ସାଧାରଣ ଜନତାର ସ୍ୱାର୍ଥ ଦିଗରୁ।
60,000 କୋଟି ଟଙ୍କାର ଖଣି ଦୁର୍ନୀତି, 4600 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ ଏବଂ 1000 କୋଟିର ଜମି ଠକେଇ ପରି ବହୁ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ଘଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।